ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତି ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସୁଦ୍ଧା ସେଲ୍ଫ ଡିକ୍ଲାରେସନ ଦେବାକୁ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସମିଟ୍ କରାଯାଉଛି। ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି।
ପଡ଼ୁଛି, ସେଥିରୁ ମଧ୍ୟ ଲିକେଜ୍ ହେବାର ପସିବିଲିଟି ରହୁଛି। ତେଣୁ ତାକୁ ଇମିଡ଼ିଏଟଲି ସିଏ 10 ମିନିଟ୍ସ ଭିତରେ ଯେଉଁ ହଲ୍ରେ ଇନଭିଜିଲେଟର ଥିବେ, ସିଏ ତାକୁ ସିଲ୍ଡ କରିବେ। ପୁଣି ସେ ପ୍ୟାକେଟ୍ରେ ସିଲ୍ କରିବେ, ଯେଉଁଟାକି ସୁପରିନଟେଣ୍ଡେଣ୍ଟ, ତାଙ୍କର ଡେପୁଟି ସୁପରିନଟେଣ୍ଡେଣ୍ଟ ଆସିକି ଅଧଘଣ୍ଟେ ଭିତରେ, by 10:30 they will collect from each room. ଯେତେ ଅନଡିଷ୍ଟ୍ରିବ୍ୟୁଟେଡ୍ କୋଶ୍ଚିନ୍ ପେପର୍ ରହିଲା, ବାଣ୍ଟି ସାରିଲା ପରେ ଯେଉଁ ବଳିଲା, ତାକୁ ସେମାନେ କଲେକ୍ଟ କରିନେଇଯିବେ ରୁମ୍ରୁ। ଏବଂ ପିଲାଟି ମଧ୍ୟ ପରୀକ୍ଷା ଯଦି ଛାଡ଼ିକି ମଝିରେ ଯାଉଛି, କୋଶ୍ଚିନ୍ ପେପର୍ ନେଇକି ବାହାରକୁ ଯାଇପାରିବ ନାହିଁ। ଏବଂ ସମୁଦାୟ ପୁରା ଯଦି ପରୀକ୍ଷାଟା ସରିଗଲା ପରେ ତାକୁ କୋଶ୍ଚିନ୍ ପେପର୍ ନେଇକି ଯିବ। ମଝିରେ ଯଦି ସେ ହଲ୍ ଛାଡ଼ୁଛି, ଖାତା ଦେଇପାରେ, କିନ୍ତୁ question paper will not be allowed to be taken outside. ବାହାରକୁ ଯିବା ପାଇଁ ତାକୁ ଏଲାଉ କରାଯିବନି। ଆଚ୍ଛା, ୟୁରିନାଲକୁ ଗଲା, ତାକୁ ଚେକ୍ କରାଗଲା। ଏବଂ ଯେତେବେଳେ ସିଏ ସିଟ୍ ଛାଡ଼ିକି ମଝିରେ ପିଲା କୁହନ୍ତି ଯେ ଆମେ ଟିକେ ଟଏଲେଟ୍ ଯିବୁ, ତେଣୁ ସେ ଟଏଲେଟ୍ ଗଲେ ମଧ୍ୟ ତାର ସେଇ ପ୍ରଶ୍ନପତ୍ରଟିକୁ ସେ ପ୍ରଶ୍ନ ଟେବୁଲ୍ ଉପରେ ଛାଡ଼ିକି ଯିବ ଏବଂ ତାକୁ ସୁପରିନଟେଣ୍ଡେଣ୍ଟ ବା ଯିଏ ଇନଭିଜିଲେଟର ରହିଛନ୍ତି, ସିଏ ତାକୁ ଦୃଷ୍ଟିରେ ରଖିବେ। ସେ ଆସିକି ସେଇ ସିଟ୍ରେ ବସିବା ପର୍ଯ୍ୟନ୍ତ କୋଶ୍ଚିନ୍ ପେପର୍ ଯେମିତି ସେ ଟଏଲେଟ୍କୁ ନେଇକି ଯିବନି, ସେଇଟା ମଧ୍ୟ ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ ଏଥର। ତା ସହିତ ଆପଣ ହେଉଛନ୍ତି, no one except those who are related to examination is allowed to enter into the examination premise, hall premises. ତା ଭିତରକୁ ପ୍ରବେଶ କରିପାରିବେନି, କେବଳ ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ଅଛନ୍ତି ବା କଲେଜ ଷ୍ଟାଫ୍ ଯାଇପାରିବେ। ଏବଂ ହଲ୍ ଭିତରକୁ କେବଳ ଯିବେ ଯେଉଁମାନେ ଇନଭିଜିଲେଟର ଅଛନ୍ତି ବା ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କର ଅଭିଭାବକ ତଥା ଅନ୍ୟ କୌଣସି ବ୍ୟକ୍ତି ସେ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇପାରିବେନି। ଏବଂ ମୋବାଇଲର ୟୁଜ୍ ବନ୍ଦ କରିଦିଆଯାଇଛି। Even our squad, no mobile, no camera will be taken to the examination hall, including the observers, including the squad members or anyone who is performing examination duty. ସେ ଯଦି କେନ୍ଦ୍ରକୁ ଗଲେ ଏବଂ ଅଧ୍ୟାପକ ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ମଧ୍ୟ, ସେ ତାଙ୍କର ମୋବାଇଲ ସୁପରିନଟେଣ୍ଡେଣ୍ଟକୁ ହ୍ୟାଣ୍ଡ ଓଭର କରିବେ। ସିଏ ଗୋଟେ ରୁମ୍ରେ କ୍ଲୋକ୍ ରୁମ୍ ଖୋଲିବେ, ଯେଉଁଥିରେ କି ମୋବାଇଲ ଗୁଡ଼ାକ ରହିବ ଏବଂ ତା ରେଜିଷ୍ଟର ମେଣ୍ଟେନ୍ ହେବ। ସେଇଥିରେ କେଉଁ ଲୋକର କେଉଁ ମୋବାଇଲ ତାକୁ ଆଇଡେଣ୍ଟିଫିକେସନ୍ କରିକି ସେ ଫେରସ୍ତ ଦେଲା ବେଳକୁ ଦେବେ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ଯାଇପାରିବନି। ଇଏ ଗଲା କିଛି ଆପଣଙ୍କ ପରୀକ୍ଷା ସମ୍ବନ୍ଧରେ ସୂଚନା। ବର୍ତ୍ତମାନ କିଛି ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ପିଲାଙ୍କୁ ଦିଆହେଇଛି। ତ ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେବେ, ଲଙ୍ଗ କୋଶ୍ଚିନ୍ ତାଙ୍କର ଯେଉଁ କାଳିରେ ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଥିରେ କି ରାଉଣ୍ଡ ଥାଏ, ବବଲ୍ କରିବା ପାଇଁ ପଡ଼େ, ସେଗୁଡ଼ାକୁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ସେ କରିବେ, ଯାହାକି କମ୍ପ୍ୟୁଟର ଗ୍ରହଣ କରେ। ଆମେ ତାଙ୍କୁ ଡିବାର କରିବୁନି ଯେ ତୁମେ ଅଲଗା ପେନ୍ ଆଣିଛ, ବ୍ଲୁ କଲର୍ ଆଣିଛ, ତୁମେ ତ you are debarred. They will not be debarred, କିନ୍ତୁ it is better to use black ball point pen. ସେଟା ମଧ୍ୟ ଆମେ ନିର୍ଦ୍ଦେଶ ସବୁ ଜାଗାରେ ଦେଇଛୁ ଏବଂ ଆମେ ସୁପରିନଟେଣ୍ଡେଣ୍ଟକୁ କହିଛୁ, ସେମାନେ ବାହାରେ ତାଙ୍କର ଏଇଟା ଲଗେଇବେ। ତା ଦ୍ୱାରା କମ୍ପ୍ୟୁଟର ଏଇଟାକୁ ଇଜିଲି ଗ୍ରହଣ କରିବ, ଏଇ ଯେଉଁ କାଳିଟିକୁ ଗ୍ରହଣ କରିବ। ଆଚ୍ଛା, ପିଲାମାନେ ମଧ୍ୟ ତାଙ୍କର ଯେଉଁ ଅଛି ନିର୍ଦ୍ଦିଷ୍ଟ ସ୍ପେସ୍ ଅଛି, ଯେଉଁଠିକି ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ଆଦି ମାନେ ପ୍ରପରଲି ଲେଖିବେ। କାରଣ ଆମେ ଦେଖୁଛୁ ଯେତେବେଳେ ରେଜଲ୍ଟ ପ୍ରୋସେସିଂ ହେଉଛି, ବହୁତ ଜାଗାରେ ସେ ରୋଲ୍ ନମ୍ବର ଅଛି ତ ରେଜିଷ୍ଟ୍ରେସନ ନମ୍ବର ନାହିଁ, ରେଜିଷ୍ଟ୍ରେସନ ନମ୍ବର ଅଛି ତ ରୋଲ୍ ନମ୍ବର ନାହିଁ, ଯାହାକି ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ କଲେଜକୁ କଣ୍ଟାକ୍ଟ କରିକି ଆଣିବା ପାଇଁ ପଡ଼ିଥାଏ ଏବଂ ଯେଉଁଟା ଆମେ ବହୁତ ଡିଲେ ମଧ୍ୟ ପରୀକ୍ଷା ପ୍ରୋସେସିଂ କଲାବେଳକୁ ବହୁତ ଡିଲେ ୟା ବାବଦରେ ହେଇଥାଏ। ତେଣୁ ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନଙ୍କର ପ୍ରପରଲି ଚେକ୍ କରିବେ, roll number and registration number at ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ଉଲ୍ଲେଖ କରିଛନ୍ତି। ଆଚ୍ଛା, କୋଶ୍ଚେନ୍ ପେପର ଉପରେ ମଧ୍ୟ ଆମର ନିର୍ଦ୍ଦେଶ ଅଛି ଯେ କୌଣସି ପ୍ରକାର ସେମାନେ ଇଣ୍ଡିକେସନ୍ ଦେବେନି, ଇଭିନ୍ ଡଟ୍ ମାର୍କଟେ ବି ଦେବେନି। ତା ଦ୍ୱାରା ଜଣାପଡ଼ିବ ଯେ ହୁଏତ ଏଇଟା ଠିକ୍ ଆନ୍ସର୍ ବୋଲି କିଏ ଜଣେ ଡାକିଛି ଏବଂ ସେ ସେଠି ଡଟ୍ ମାର୍କ ଦେଇଛି ବା ଟିକ୍ ମାର୍କ ଦେଇଛି। ତେଣୁ no tick mark, no cross mark, no dot will be there on the question paper. ଏବଂ ଦ୍ୱିତୀୟରେ ଆଉ କ'ଣ ଥିଲା?
Tearing of answer papers.
ହଁ, ତ ଆମେ ଗତ ଥର 100 କେତେ ଜଣ ପିଲାଙ୍କର ଖାତା ପାଇଲୁ, ଯେଉଁଠିକି 2ଟି ପେଜ୍, 32ଟି ପେଜ୍ରୁ 2ଟି ପେଜ୍ ମିସିଂ, କିଛି ବ୍ଲାଙ୍କ ପେଜ୍ ମିସିଂ, କିଛି ରଫ୍ କରିଥିଲେ ବୋଲି ଚିରି ଦେଇଛନ୍ତି। ତେଣୁ ଏଥର ନିର୍ଦ୍ଦେଶ ଅଛି ପୁରା 32 ପେଜ୍ର ଯେଉଁ ଆନ୍ସର୍ ସିଟ୍ ଦିଆହେଉଛି, ଯେତିକି ୟୁଜ୍ କଲେ ବାକି ତକ କ୍ରସ୍ କରିଦେବେ ଏବଂ ତାକୁ ସବମିଟ୍ କରିବେ। ପିଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବେ ଯେ ଖାତାରୁ କାଗଜ ଚିରନ୍ତୁ ନାହିଁ। ଏବଂ ସେ ପିଲାମାନଙ୍କୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଭାବକମାନଙ୍କ ସାଙ୍ଗରେ ସେମାନେ ଆସିଲେ, ଆମେ ତାଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ନେଲୁ, ଆମର କମିଟି ମେମ୍ବର ବସିଲେ ଏବଂ ତାଙ୍କୁ ଆମେ ଏଲାଉ କଲୁ। ଯେଉଁମାନେ ନିହାତି ଧରା ପଡ଼ିଲେ ଯେ ନା ସେମାନେ ଜାଣି ଶୁଣିକି କରିଛନ୍ତି, ଦୁଇ ଚାରି ଜଣଙ୍କୁ ମଧ୍ୟ ଡିସଆଲାଉ ହେଲା। ତେଣୁ ପିଲାମାନଙ୍କ ଭଲ ପାଇଁ ଏଥର ଆମେ ନିର୍ଦ୍ଦେଶ ଦେଇଛୁ ଯେ କୌଣସି ପରିସ୍ଥିତିରେ ବି ଆପଣଙ୍କର ଆନ୍ସର୍ ଖାତାରୁ କୌଣସି କାଗଜ ସେ ଚିରିବେ ନାହିଁ, ୟୁଜ୍ ହେଉ ବା ଅନୟୁଜ୍ ହେଉ, କୌଣସି ମାନେ 32 ପେଜ୍ 32 ପେଜ୍ ହିଁ ରହିବ। ତେଣୁ ଇଏ ହେଲା ଜେନେରାଲ ଇନଫର୍ମେସନ୍। ଆଉ କିଛି ଅଧିକ ଇନଫର୍ମେସନ୍ ଯାହା ଆପଣ ପ୍ରଶ୍ନ କରିବେ ଆମେ ତ ଉତ୍ତର ଦେବୁ। ବର୍ତ୍ତମାନ ମୁଁ କଣ୍ଟ୍ରୋଲରଙ୍କୁ କହୁଛି, ସିଏ ଆଉ କିଛି ତାଙ୍କ କିଛି ଭାଇଟାଲ ପଏଣ୍ଟସ୍ ଉପରେ ସେ ଆଲୋକପାତ କରିବେ। ନିଅନ୍ତୁ,
ସାର୍, ସେପଟ ଚେୟାରଟା ଉପରେ।
ଟିକେ ବୁଲେଇ ଦିଅନ୍ତୁ, ଟିକେ ବୁଲେଇ ଦିଅନ୍ତୁ।
ବୁମ୍ ଗୁଡ଼ା ଆସିବନି, କିଏ କହୁଛି ଆସିବନି?
ତ ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତି ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ କ'ଣ ସବୁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଛି।
କୋଶ୍ଚିନ୍ ଆନ୍ସର୍ କରିବା। ଆମର ଅଧ୍ୟକ୍ଷ ମହୋଦୟ ପରୀକ୍ଷା ସମ୍ବନ୍ଧରେ ଆପଣମାନଙ୍କୁ ସବିଶେଷ ସୂଚନା ଦେଇସାରିଛନ୍ତି। ମୁଁ ପ୍ରଶ୍ନପତ୍ରର ସୁରକ୍ଷା, ତାର ବିତରଣ କିପରି କରାଯିବ ତା ବିଷୟରେ ଟିକେ ସବିଶେଷ ଇନଫର୍ମେସନ୍ ଦେବି। ଆପଣଙ୍କ ମାନଙ୍କ ମାଧ୍ୟମରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲମାନଙ୍କ ପକ୍ଷରେ ସେ ତଥ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତେଣୁ ପ୍ରଥମ ଜିନିଷ ହେଲା ଯେ କୋଶ୍ଚିନ୍ ପେପର ଗୁଡ଼ିକ ଠିକ୍ ସକାଳ 9:30 ସମୟରେ ପରୀକ୍ଷା କେନ୍ଦ୍ର centre superintendent, deputy centre superintendent, district administration representative, hub observer ଏବଂ ଇନଭିଜିଲେଟରମାନଙ୍କ ଉପସ୍ଥିତିରେ ଖୋଲାଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେମାନଙ୍କ ପ୍ରେଜେନ୍ସରେ ପ୍ରଶ୍ନପତ୍ର ଖୋଲାଯିବା ପରେ ପ୍ରତ୍ୟେକ ରୁମ୍ ୱାଇଜ୍ ସିଟ୍ ଆଲଟମେଣ୍ଟ ଅନୁସାରେ ପ୍ରଶ୍ନପତ୍ରକୁ ଭାଗ ଭାଗ କରାଯିବ। ତାକୁ ସିଲ୍ଡ କଭର ମାଧ୍ୟମରେ ପ୍ରତ୍ୟେକ ରୁମ୍ରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ରୁମ୍ରୁ ବିଭିନ୍ନ ପରୀକ୍ଷା ହଲକୁ ପ୍ରଶ୍ନପତ୍ର ଯିବ, ତାହା ଜଣେ ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ବା ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ମାର୍ଫତରେ ଯିବ ଏବଂ ସେଇ କାର୍ଯ୍ୟକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରିପ୍ରେଜେଣ୍ଟେଟିଭ୍ ଏବଂ ହବ୍ ଅବଜର୍ଭର ସୁପରଭାଇଜ କରିବେ। ରୁମ୍ ୱାଇଜ୍ କୋଶ୍ଚିନ୍ ଆବଣ୍ଟନ ପରେ ଯେତିକି ସରପ୍ଲସ୍ କୋଶ୍ଚିନ୍ ରହିଯିବ, ତାକୁ ସାଙ୍ଗେ ସାଙ୍ଗେ ତାକୁ ସିଲ୍ଡ କଭରରେ ରଖାଯାଇ ଆଇରନ୍ ଚେଷ୍ଟରେ ତାକୁ ସିଲ୍ କରାଯିବ ଏବଂ ସେ ଆଇରନ୍ ଚେଷ୍ଟକୁ ଆମ centre superintendent, district administration representative ଏବଂ ହବ୍ ଅବଜର୍ଭରଙ୍କର ଜଏଣ୍ଟ ସିଗ୍ନେଚରରେ ସେ ଆଇରନ୍ ସେଫ୍ ସିଲ୍ କରାଯିବ। କୋଶ୍ଚିନ୍ ଗୁଡ଼ିକ ରୁମ୍କୁ ପଠାଇବା ପରେ, ରୁମ୍ ସିଲ୍ଡ କଭରରେ ପଠାଇବା ପରେ ରୁମ୍ରେ ସେଇ ପ୍ରଶ୍ନପତ୍ର।